ଇଏ ଫାୟାର ଟିମ୍ର ଏକ ଅପରେସନ୍। ଫାୟାର ଟିମ୍ ଅପରେସନ୍ ସବୁବେଳେ ଏମିତି କରୁଥାନ୍ତି, କେମିତି ଡେମୋ କରୁଥାନ୍ତି, ସେ ଡେମୋର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭାଇ, ଯେତେବେଳେ ପାଣିରେ କିଏ ବୁଡ଼ିଯାଏ, କ'ଣ ରେସ୍କ୍ୟୁର ପ୍ରକ୍ରିୟା କ'ଣ ଥାଏ?
ରେସ୍କ୍ୟୁରେ ଆଜ୍ଞା ବହୁତ ପ୍ରକାର ସିଷ୍ଟମ୍ ଥାଏ। କେମିତି ତାଙ୍କୁ ନେଇକି ଆସିବେ ସେଫ୍ରେ ପାଣି ନ ପିଇବା ପର୍ଯ୍ୟନ୍ତ। ତାଙ୍କୁ ଯଦି ଅନକନସିୟସ୍ ହେଇଯାଏ, ତାଙ୍କୁ ଫାୟାର ଲିଫ୍ଟିଂ କରିକି ଉପରେ ନେଇକି ଆସ, ତାପରେ ତାଙ୍କୁ CPR ଦିଅନ୍ତି ଆଜ୍ଞା।
ପୁରୀରେ ବର୍ଷ ତମାମ ଭିଡ଼ ରହିଥାଏ। ବିଶେଷ କରିକି ଯେତେବେଳେ ରଥଯାତ୍ରା ହୁଏ, ଭିଡ଼ ଜମେ ଆଉ ଏ ବେଳାଭୂମିରେ ଅଧିକ ଭିଡ଼ ଜମେ। ସେଥିପାଇଁ ଲାଇଫ୍ ଗାର୍ଡ ମାନେ ଅଛନ୍ତି। ଲାଇଫ୍ ଗାର୍ଡ ମାନେ କହୁଛନ୍ତି କି ବେଶୀ ଦୂରକୁ ଯାଉ ନାହିଁ, ବେଶୀ ଦୂରକୁ ଗଲେ ବିପଦ ଅଛି, ପାଣିରେ କରେଣ୍ଟ ଅଛି। ସେଥିପାଇଁ ମଧ୍ୟ ସମସ୍ତଙ୍କୁ ସତର୍କ କରିଦିଆଯାଏ। ଯୋଉଠି ଯୋଉଠି ଲୋକଙ୍କର ଗହଳି ଥିବ, ସେଇ ସବୁ ଜାଗାରେ ଏଇଠି ସେମାନେ ନିୟୋଜିତ ଥାନ୍ତି। ଯଦି କୌଣସି ପର୍ଯ୍ୟଟକଙ୍କର ଦୁର୍ଘଟଣା ଘଟେ ବା ସେମାନେ ଯଦି ପାଣି ଭିତରକୁ ଚାଲିଯାଆନ୍ତି, ତ ସଙ୍ଗେ ସଙ୍ଗେ ଏଇ ଟିମ୍ ଯାଇକି ସେଠି ପହଞ୍ଚେ। ଇଏ ଟିମ୍ ଯାଇକି ରେସ୍କ୍ୟୁ କରେ। ଇଏ ଏକ ଡେମୋ ଚିତ୍ର କି କେମିତି ଭାବରେ ରେସ୍କ୍ୟୁ ଅପରେସନ ଚାଲେ ଏ ରେସ୍କ୍ୟୁ ଫାୟାର ଟିମ୍ର। ଫାୟାର ଯେଉଁ ସ୍ୱତନ୍ତ୍ର ଏଇଠି ରେସ୍କ୍ୟୁ ଟିମ୍ ଅଛନ୍ତି, ତାଙ୍କର ରେସ୍କ୍ୟୁ ଥାଏ ଆଉ ସେମାନେ ସ୍ୱତନ୍ତ୍ର ଟ୍ରେନିଂ ପାଇଛନ୍ତି। ଆମେ ଆପଣଙ୍କୁ ସେ ଚିତ୍ର ଦେଖାଉଛୁ, କେମିତି ଯଦି ଜଣେ ପର୍ଯ୍ୟଟକ ବୁଡ଼ି ଯାଉଛି, ତାକୁ ଉଦ୍ଧାର କରିବା ପାଇଁ କେମିତି ଫାୟାର ଟିମ୍ ଯାଉଛନ୍ତି, କେମିତି ଉଦ୍ଧାର କରିବେ, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଏଇ ବେଳାଭୂମିରେ ଦେଖାଉଛୁ। ଇଏ ଭିଡ଼ ସବୁବେଳେ ଏମିତି ଏ ଜାଗାରେ ଭିଡ଼ ଥାଏ ଆଉ ଫାୟାର ଟିମ୍ର ଯୋଜନା ଥାଏ କେମିତି ଲୋକଙ୍କୁ ସବୁବେଳେ ସଜାଗ କରୁଥିବେ, ସଚେତନ କରୁଥିବେ କି କିଭଳି ଭାବରେ ଏଠି ଆପଣ ସୁରକ୍ଷିତ ଭାବରେ ରୁହନ୍ତୁ। ସେ ଚିତ୍ର ଆମେ ଦେଖାଉଛୁ କି ଜଣେ ପର୍ଯ୍ୟଟକ ବୁଡ଼ି ଯାଉଛନ୍ତି ଆଉ ତାଙ୍କୁ କେମିତି ସେଠୁ ଉଦ୍ଧାର କରାଯିବ। ଇଏ ଏକ ଡେମୋ ପ୍ରକ୍ରିୟା, କିନ୍ତୁ ଏ ଡେମୋ ପ୍ରକ୍ରିୟା ମାଧ୍ୟମରେ ଏଠି ଲୋକଙ୍କୁ ସଚେତନ କରାଯାଉଛି କି କିଭଳି ଭାବରେ ଏ ଜାଗାରେ ଲୋକଙ୍କ ସୁରକ୍ଷା ଦିଆଯାଇପାରିବ। ଆଉ ଯେଉଁ ଯାତ୍ରୀମାନେ ଥିଲେ, ଯେଉଁ ଯାତ୍ରୀମାନେ ଏଇଠି ଅଛନ୍ତି, ସେମାନଙ୍କୁ ମଧ୍ୟ ସଜାଗ କରାଯାଏ, ସେମାନଙ୍କୁ ମଧ୍ୟ ସଚେତନ କରାଯାଏ କି ପାଣିର କରେଣ୍ଟ ବହୁତ ଅଛି, ପାଣି ଭିତରକୁ ଯାଆନ୍ତୁ ନାହିଁ। ସେଥିପାଇଁ ମଝି ମଝିରେ ଲୋକଙ୍କୁ ଏମିତି ସଚେତନ କରାଯାଏ। ଆପଣ ଦେଖୁଥିବେ କି ଯେତେବେଳେ ଏଇ ଦୃଶ୍ୟ ଫାୟାର ଟିମ୍ ଅର୍ଗାନାଇଜ କରେ ବା ଆୟୋଜନ କରେ, ସେହି ସମୟରେ ମଧ୍ୟ ଲୋକଙ୍କ ମଧ୍ୟରେ ଏକ ସଚେତନତା ସୃଷ୍ଟି ହୁଏ କି କିଭଳି ଭାବରେ ସେମାନେ ଏଇଠି ସଜାଗ ହେବେ, ସଚେତନ ହେବେ। ଇଏ ଚିତ୍ର ଆମେ ଏକ ଯେଉଁ ଚିତ୍ର ଫାୟାର ଟିମ୍ କରିଥିଲେ କି କେମିତି ଭାବରେ ଯଦି ଲୋକ ଏଇଠି ବୁଡ଼ି ଯାଉଛନ୍ତି, ତାଙ୍କୁ କେମିତି ରେସ୍କ୍ୟୁ କରାଯିବ, ତାର ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଇଛି ଫାୟାର ଟିମ୍କୁ। ଇଏ ଫାୟାର ଟିମ୍ର ଏକ ଅପରେସନ୍। ଫାୟାର ଟିମ୍ ଅପରେସନ୍ ସବୁବେଳେ ଏମିତି କରୁଥାନ୍ତି, କେମିତି ଡେମୋ କରୁଥାନ୍ତି, ସେ ଡେମୋର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଭାଇ, ଯେତେବେଳେ ପାଣିରେ କିଏ ବୁଡ଼ିଯାଏ, କ'ଣ ରେସ୍କ୍ୟୁର ପ୍ରକ୍ରିୟା କ'ଣ ଥାଏ?
ରେସ୍କ୍ୟୁରେ ଆଜ୍ଞା ବହୁତ ପ୍ରକାର ସିଷ୍ଟମ୍ ଥାଏ। କେମିତି ତାଙ୍କୁ ନେଇକି ଆସିବେ ସେଫ୍ରେ ପାଣି ନ ପିଇବା ପର୍ଯ୍ୟନ୍ତ। ତାଙ୍କୁ ଯଦି ଅନକନସିୟସ୍ ହେଇଯାଏ, ତାଙ୍କୁ ଫାୟାର ଲିଫ୍ଟିଂ କରିକି ଉପରେ ନେଇକି ଆସ, ତାପରେ ତାଙ୍କୁ CPR ଦିଅନ୍ତି ଆଜ୍ଞା।
ତ ଇଏ ଏକ ସ୍ୱତନ୍ତ୍ର ଟ୍ରେନିଂ ସାର୍ ନିଆଯାଇଥାଏ।
ଦେଖନ୍ତୁ, ଇଏ ଆମର ଡେଲିର ପ୍ରୋସେସ୍ ରହୁଛି କି ଯଦି ଆମେ କ୍ରାଉଡ୍ କଣ୍ଟ୍ରୋଲ କରିପାରୁନୁ, ଏଭଳିଆ ଗୋଟେ ଡେମନଷ୍ଟ୍ରେସନ୍ କଲା ମାତ୍ରେ ଲୋକମାନେ ସଚେତନତା ହେଇଯାଉଛନ୍ତି ଏବଂ ବେଶୀ ଭିତରକୁ ଯାଉନାହାନ୍ତି।
କହୁଛୁ କି ଏବେ ବି ସେ ପ୍ରୋସେସ୍ ଚାଲିଛି। ରେସ୍କ୍ୟୁ ପରେ ଯେଉଁ ପ୍ରୋସେସ୍ ଥାଏ, ସେ ପ୍ରୋସେସ୍ ଆମେ ଦେଖାଉଛୁ କି କେମିତି ଯେଉଁ ଟ୍ରେନିଂ ଦିଆଯାଇଥାଏ, ଇଏ ଲାଇଫ୍ ସେଭ୍ କେମିତି କରାଯିବ, ତାର ଟ୍ରେନିଂ କେମିତି କରାଯାଇଥାଏ, ସେ ଟ୍ରେନିଂ ସବୁ ଦିଆଯାଉଛି। ଆଉ ବିଶେଷ କରିକି ଯେଉଁମାନେ ଏଠି ଲାଇଫ୍ ଗାର୍ଡ ଅଛନ୍ତି, ସେ ରେସ୍କ୍ୟୁ ଟିମ୍ ଅଛନ୍ତି, ସେମାନେ ମଝି ମଝିରେ ମଧ୍ୟ ସଜାଗ କରୁଛନ୍ତି। ଅନ୍ତତଃ ଯେତେବେଳେ ଆପଣ ପୁରୀ ସମୁଦ୍ର ବେଳାଭୂମିକି ଆସୁଛନ୍ତି ଆଉ ଗାଧଉଛନ୍ତି, ସେତେବେଳେ ଯେଉଁ ରେସ୍କ୍ୟୁ ଟିମ୍ ବା ଲାଇଫ୍ ଗାର୍ଡ ଟିମ୍ ଅଛନ୍ତି, ସେମାନଙ୍କ କଥା ନିଶ୍ଚୟ ଶୁଣିବା ପାଇଁ ଫାୟାର ଡିପାର୍ଟମେଣ୍ଟ ମଧ୍ୟ ପରାମର୍ଶ ଦେଉଛି। ଆଉ ସେମାନେ କହିବା କଥା କି ଏଠି ଆସିଲା ବେଳେ ଟିକେ ସଜାଗ ରୁହନ୍ତୁ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।